ଆଜ୍ଞା, ମେଳାମାନଙ୍କରେ ଦେଖିବେ ଯେଉଁ ଖାଇବାର ଷ୍ଟଲ୍ ଗୁଡ଼ା ଲାଗିଥାଏ, ସେ ଷ୍ଟଲ୍ରେ ପ୍ରାୟ ଛୋଟ ପିଲାମାନେ କାମ କରନ୍ତି। ମାନେ ଯେଉଁମାନଙ୍କ ବୟସ 9-10 ବର୍ଷରୁ ଆରମ୍ଭ କରି ମ୍ୟାକ୍ସିମମ୍ 13-14 ବର୍ଷ ହେଇଥାଏ। ଆଉ ଆପଣ ଭଲ କି ଲକ୍ଷ୍ୟ କରିବେ, ସେ ପିଲାମାନେ ପାଣି ବୋତଲ ଥୋଉଥିବେ, ନହେଲେ ସେ ଅଇଁଠା ପେପର୍ ପ୍ଲେଟ୍ ଯାକ ଗୋଟଉଥିବେ, ନହେଲେ ତଳେ କିଛି ମଇଳା ପଡ଼ିଥିଲେ ତାକୁ ଗୋଟଉଥିବେ। ଆଉ ସେ ପିଲାମାନଙ୍କୁ ଆପଣ ଦିନ ସେ ସନ୍ଧ୍ୟା ସାରା, ସେ ରାତି ସାରା ବସିକି ଦେଖନ୍ତୁ, ସେମାନେ କେବେ ବି ହସିବେନି। ମାନେ ଲାଗେ ଯେମିତି ରୋବଟ୍, ଯେମିତି ଚାବି ଦିଆ କଣ୍ଢେଇ। ସେମାନଙ୍କର କାମ ହେଲା ସେମାନେ ଏଇ କାମ କରିବେ। ସେମାନେ କାହାକୁ ମୁହଁ ଉଠେଇକି ବି ଚାହାନ୍ତିନି ସେ ଛୋଟ ପିଲା। ଆଜ୍ଞା, ତାଙ୍କର କ'ଣ ଇଚ୍ଛା ନଥାଏ ମେଳାରେ ଟିକେ ବୁଲିବାକୁ, ଟିକେ ଦୋଳି ଖେଳିବାକୁ, କି ଟିକେ କେଉଁ ଷ୍ଟଲ୍ରେ ବସି ଖାଇବାକୁ, ଖେଳନା ବି ଦୁଇଟା କିଣିବାକୁ ଇଚ୍ଛା ଥିବ? କାହିଁକି ଭଗବାନ ଏମିତି କରନ୍ତି ଆଜ୍ଞା? କାହାକୁ ସୁଖର ପାହାଡ଼ ଉପରେ ବସେଇ ଦିଅନ୍ତି ଯେ ଦୁଃଖ ସିଏ ଖୋଜିଲେ ବି ପାଏନି, ଆଉ କାହାକୁ ଦୁଃଖର ଝୁଲା ମୁଣି ଧରେଇ ଦିଅନ୍ତି, ସେ ବାଲି ଭଳି ସୁଖର ରେଣୁ ଗୁଡ଼ାକ ଖୋଜୁଥାଏ, ହେଲେ ଗୋଟେ ବି ପାଏନି। ଭଗବାନଙ୍କର ବିଚିତ୍ର ଲୀଳା ଆଜ୍ଞା। ସେ ମେଳାର ପିଲାମାନଙ୍କ କଥା ମୋତେ ବହୁତ କଷ୍ଟ ଦିଏ। ମୁଁ ସେଥିପାଇଁ କୌଣସି ମେଳା କେବେ ଯାଏନି, ମୋତେ ଭଲ ଲାଗେନି। କାରଣ ମୁଁ ତ ଜୀବନରେ ବହୁତ ଗୁଡ଼ିଏ ଦୁଃଖ କରିଛି ନା, ବହୁତ ବର୍ଷ, ବହୁତ ବର୍ଷ ଦୁଃଖ ଭିତରେ। ଯେମିତି କଡ଼େଇରେ ଆପଣ ପକୁଡ଼ି ଛାଣନ୍ତି, ସେମିତି ଦୁଃଖର କଡ଼େଇ ଭିତରେ ମୁଁ ପକୁଡ଼ି ଭଳିଆ ଛାଣି ହେଇଯାଇଛି ଆଜ୍ଞା, ପଥର ହେଇଯାଇଛି। ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ଜୟ ଜଗନ୍ନାଥ।